ନମସ୍କାର, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ପୋଡ଼ପିଠାର ରେସିପି ସେୟାର କରୁଛି। ବିନା ବିରି ଚାଉଳରେ ଆମେ ଆଜି ଏ ପୋଡ଼ପିଠାକୁ ବନେଇବା ଆଉ ବହୁତ କମ୍ ଟାଇମ୍ର ପ୍ରିପାରେସନ୍ରେ ଆପଣଙ୍କର ଏଇ ପୋଡ଼ପିଠାଟା ବହୁତ ଜଲ୍ଦି ଆଉ ବହୁତ ଶୀଘ୍ର ବି ମଧ୍ୟ ବନିଯିବ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଠି ଆପଣ ଦେଖୁଛନ୍ତି ଆମର ଯେଉଁ ପୋଡ଼ପିଠାଟା କେତେ ବଢ଼ିଆ ଭାବରେ ପୋଡ଼ିଛି। ଆପଣ ଆକୁ ଫାର୍ଷ୍ଟ ଟାଇମ୍ ବି ଯଦି ଏ ପୋଡ଼ପିଠାଟାକୁ ବନେଇବେ ନା, ତ ବି ଆପଣଙ୍କର ବହୁତ ବଢ଼ିଆ ପୋଡ଼ପିଠା ବନିବ। କିଛି ଟେନସନ୍ ନାହିଁ, ବିନା ଟେନସନ୍ରେ ଆପଣ ଆକୁ ବହୁତ ଇଜିଲି ବନେଇ ପାରିବେ। ତ ଚାଲନ୍ତୁ ଏ ପୋଡ଼ପିଠାକୁ ବନେଇବା ଷ୍ଟାର୍ଟ କରିବା। ଏ ପୋଡ଼ପିଠା ବନେଇବା ପାଇଁ ଆପଣ କୌଣସି ମେଜରମେଣ୍ଟ କପ୍ ହେଉ, ନହେଲେ କୌଣସି ଗ୍ଲାସ୍, ନହେଲେ ତାଟିଆ ସେଟ୍ କରିଦିଅନ୍ତୁ ଆଉ ସେଇ ହିସାବରେ ବାକି ସବୁ ମେଜରମେଣ୍ଟ ନିଅନ୍ତୁ। ତ ମୁଁ ଏଇଠି ମେଜରମେଣ୍ଟ କପ୍ ହିସାବରେ 2 କପ୍ ନେଇଛି ଚୁଡ଼ା। ଚୁଡ଼ା ଆପଣ କୌଣସି ବି ଚୁଡ଼ା ନେଇପାରିବେ, ମୋଟା ପତଳା କେଉଁ ବି ଚୁଡ଼ା ନେଇପାରିବେ। ଆଉ ତାକୁ 2-3 ଥର ଭଲସେ ପାଣିରେ ଧୋଇଦେବା। ୟାକୁ ବତରେଇବେନି ବିଲକୁଲ, ଧୋଇକି ତା'ର ପାଣି ଯେତିକି ଏକ୍ସଟ୍ରା ପାଣି ସବୁ ବାହାର କରିଦେବା। ଏବେ ସେଇ ମେଜରମେଣ୍ଟ କପ୍ ହିସାବରେ 1 କପ୍ ନେବା ସୁଜି। ସୁଜିକୁ ବି ଏଥିରେ ଦେଇଦେବା। ଆଉ ସେ କପ୍ ହିସାବରେ 1 କପ୍ ମୁଁ ଏଠି କ୍ଷୀର ନେଇଛି। ଏବେ ସବୁ ଜିନିଷକୁ ଭଲ ଭାବରେ ଗୋଳେଇଦେବା ଆଉ ୟାକୁ ଘୋଡ଼େଇକି 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଏଠି ଆମର ଚୁଡ଼ା ଆଉ ସୁଜିଟା ଭଲସେ ସେଟ୍ ହେଇଯାଇଛି। ତ ଏବେ ଏଥିରେ ସେଇ କପ୍ ହିସାବରେ 1 କପ୍ ମୁଁ ଏଠି ନଡ଼ିଆ କୋରା ନେଇଛି ଆଉ 1 କପ୍ ଏଠି ମୁଁ ଗୁଡ଼ ନେଇଛି। ଏଠି ଗୁଡ଼ ମୁଁ ଶୁଖା ଗୁଡ଼ ନେଇଛି, ଆପଣ କୌଣସି ବି ଗୁଡ଼ ନେଇପାରିବେ, କିନ୍ତୁ ମେଜରମେଣ୍ଟ କରିକି ସେଇ କପ୍ ହିସାବରେ 1 କପ୍ ଏଥିରେ ନେଇଯିବେ। ଏବେ ଏଥିରେ ଅଳ୍ପ କିଛି କାଜୁକୁ ଘିଅରେ ଭାଜିକି ନେଇଥିଲି, ତାକୁ ଆଡ଼୍ କରିଦେବା। ନଡ଼ିଆକୁ ଛୋଟ ଛୋଟ କରିକି ଘିଅରେ ଭାଜିଥିଲି, ତାକୁ ଆଡ଼୍ କରିଦେବା। ଆଉ 1 ଚାମଚ ଗୋଲମରିଚ, 1 ଚାମଚ ଗୁଜୁରାତି ଗୁଣ୍ଡ, 1 ଚାମଚ ପାନମହୁରି ଆଉ ଏଥିରେ ଅଧା କପ୍ ଏବେ କ୍ଷୀର ଦେଇଦେବା। ଏସବୁ ଜିନିଷକୁ ଏବେ ଭଲ ଭାବରେ ମିକ୍ସ କରିଦେବା। ଆଉ ନଡ଼ିଆ ଆଉ ଯେଉଁ କାଜୁକୁ ଆମେ ଘିଅରେ ଭାଜିକି ଏଥିରେ ଆଡ଼୍ କଲେ ନା, ସେଇଟା ତା'ର ଯେଉଁ ମାତ୍ରାଟା ଆପଣଙ୍କ ପସନ୍ଦ ହିସାବରେ ଆପଣ ଏଥିରେ ଆଡ଼୍ କରିପାରିବେ, କମିଆ ବେଶୀ। ଆପଣ ଏଥିରେ କିସମିସ୍ ବି ମଧ୍ୟ ପକାଇ ପାରିବେ, କିନ୍ତୁ ମୁଁ ପକାଇନି। ଏଇଠି ସବୁ ଜିନିଷକୁ ଭଲ ଭାବରେ ମୁଁ ମିକ୍ସ କରିଦେଲି। ତ ଏଇଠି ମୁଁ ଟୋଟାଲ୍ 1.5 କପ୍ କ୍ଷୀର ୟୁଜ୍ କରିଛି। ମୋତେ ଟିକେ ବ୍ୟାଟରଟା ଟାଇଟ୍ ଲାଗୁଛି, ତ ମୁଁ ଆଉ ଅଧା କପ୍ କ୍ଷୀର ନେଇଛି। ଏକା ସାଙ୍ଗରେ କ୍ଷୀର ବିଲକୁଲ ଆଡ଼୍ କରିବେନି, ଅଳ୍ପ ଅଳ୍ପ କ୍ଷୀର ଦେଇକି ଆକୁ ମିକ୍ସ କରିବେ, ବେଶୀ ପାଣିଆ ବିଲକୁଲ କରିବେନି। ତ ଏଇଠି ମୁଁ ଆଉ ବାକି ଯେତିକି କ୍ଷୀର ଥିଲା ତାକୁ ବି ଆଡ଼୍ କରିଦେଇଛି। ତ ଟୋଟାଲ୍ ଏଇଠି ଆମେ 2 କପ୍ କ୍ଷୀର ୟୁଜ୍ କରିଛନ୍ତି। ଫାର୍ଷ୍ଟରେ 1 କପ୍ ଦେଇଥିଲେ, ତାପରେ ଅଧା କପ୍ ୟୁଜ୍ କରିଥିଲେ, ତାପରେ ଅଧା କପ୍ ୟୁଜ୍ କରିଛି। ଆପଣଙ୍କର ସୁଜି ଆଉ ଚୂଡ଼ାର କ୍ୱାଲିଟି ହିସାବରେ ହୁଏତ ଟିକେ ଅଧିକା କ୍ଷୀର ୟୁଜ୍ ହେଇପାରେ, ନହେଲେ ଟିକେ କମ୍ ବି ହେଇପାରେ। ତ ଏବେ ଏଇଥିରେ ମୁଁ ଅଧା ଚାମଚ ଲୁଣ ଆଡ଼୍ କରିଦେଉଛି ଆଉ ୟାକୁ ମଧ୍ୟ ମିକ୍ସ କରିଦେଉଛି। ତ ଏଇଠି ଆମର ବ୍ୟାଟର୍ ରେଡ଼ି ହେଇଯାଇଛି। ତ ଏଇଠି ମୁଁ ଗୋଟେ ଛୋଟ ପ୍ରେସର୍ କୁକର୍ ନେଇଛି, ତାକୁ ଭଲସେ ଘିଅରେ ନହେଲେ ତେଲରେ ୟାକୁ ଗ୍ରୀସ୍ କରିଦେବା। ଆଉ ଏଥିରେ ମୁଁ ଗୋଟେ ବଟର୍ ପେପର୍ ନେଉଛି। ଆପଣ ବଟର୍ ପେପର୍ ଜାଗାରେ ଶାଳପତ୍ର ହେଉ, କଦଳୀପତ୍ର ହେଉ, ନହେଲେ କୌଣସି ଖଲିପତ୍ର ଏଥିରେ ଦେଇକି ଆପଣ ଏ ପୋଡ଼ପିଠାକୁ ପୋଡ଼ି ପାରିବେ। ମୋ ପାଖରେ ବଟର୍ ପେପର୍ ଥିଲା, ତ ମୁଁ ଏଇଟା ୟୁଜ୍ କରୁଛି। ଏବେ ଏଇଟା ରେଡ଼ି ହେଇଛି, ୟାକୁ ସାଇଡ଼୍ରେ ରଖିଦେବା। ଏବେ ଏଇ ବ୍ୟାଟର୍ରେ ଗୋଟେ ବଡ଼ ଚାମଚ ଘିଅ ଦେଇଦେବା, ଗୁଆ ଘିଅ, ଆଉ 1/4 ଚାମଚ ଏଥିରେ ଖାଇବା ସୋଢ଼ା ଆଡ଼୍ କରିଦେବା ଆଉ ୟାକୁ ଭଲସେ ମିକ୍ସ କରିଦେବା। ଏଇଠି ଆମର ବ୍ୟାଟରଟା ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏବେ ୟାକୁ ପୋଡ଼ିବା। ତ ଏଇ ସବୁ ବ୍ୟାଟରକୁ ଏ ପ୍ରେସର କୁକରରେ ଦେଇଦେବା ଭଲସେ। ଏବେ ୟାକୁ ଚାରିଆଡ଼ୁ ଭଲସେ ସ୍ପ୍ରେଡ଼୍ କରିଦେବା, ଯେମିତି ଚାରିପଟୁ ଏଇଟା ପୁରା ସମାନ ହେଇଯିବ। ଏବେ ଅଳ୍ପ କିଛି ନଡ଼ିଆ ଆଉ ଚେରିରେ ଆମେ ଏଇ ପୋଡ଼ପିଠାଟାକୁ ଭଲସେ ସଜେଇଦେବା। ତ ଏଇଠି ଯେଉଁ ପ୍ରେସର କୁକର୍ ଯେଉଁ କଭର୍ ଅଛି, ତା'ର ଗ୍ୟାସ୍କେଟ୍ ବାହାର କରିଦେବା ଆଉ ତା'ର ଯେଉଁ ହୁଇସିଲ୍ଟା ସେଇଟା ବି ବାହାର କରିଦେବା। ଏବେ ପ୍ରେସର କୁକର୍କୁ ବନ୍ଦ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ କରିଦେବେ। ଲୋ ଫ୍ଲେମ୍ରେ ୟାକୁ ଆମେ 45 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏତିକି ମନେ ରଖିବେ, ୟାକୁ ଯେତେବେଳେ ଆପଣ ପୋଡ଼ିବେ ନା, ଫ୍ଲେମ୍କୁ ପୁରା ଲୋରେ ରଖିକି ହିଁ ପୋଡ଼ିବେ। ଆଉ 45 ମିନିଟ୍ ପରେ ମୁଁ ଏଠି ଦେଖାଉଛି ଆମର ପୋଡ଼ ପିଠାଟା ଭଲସେ ପୋଡ଼ି ହେଇଛି। ଗୋଟେ ଟୁଥପିକ୍ ହେଉ ନହେଲେ ଗୋଟେ ଚାକୁକୁ ୟା ଭିତରେ ପୂରେଇକି ଦେଖିବେ, ଯଦି ଏଇଟା ପୁରା କ୍ଲିନ୍ ଆସିଯାଉଥିବ ତାହେଲେ ଆମର ଯେଉଁ ପୋଡ଼ ପିଠାଟା ଭଲସେ ପୋଡ଼ି ହେଇଛି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ୟାକୁ ଘଣ୍ଟେ 2 ଘଣ୍ଟା ପୁରା ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଥଣ୍ଡା ହେଇସାରିଲା ପରେ ଆମେ ୟାକୁ ଡିମୋଲ୍ଡ କରିବା।
ଏଠି ଦେଖନ୍ତୁ, ଏଇଟା ପୁରା ଥଣ୍ଡା ହେଇଯାଇଛି, ଅଳ୍ପ ଟିକେ ଟିକେ ଗରମ ଅଛି, କିନ୍ତୁ ସାଇଡ଼୍ ଗୁଡ଼ା କେମିତି ଛାଡ଼ି ହେଇଛି। ଏବେ ଏଥିରେ ଗୋଟେ ଛୁରୀ ୟା ଭିତରେ ପଶେଇକି ୟା ସାଇଡ଼୍ ଗୁଡ଼ାକୁ ଟିକେ ଲୁଜ୍ କରିଦେବା, ତ ଏଇଟା ଇଜିଲି ବାହାରିଯିବ। ଆଉ ଏଇ ପୋଡ଼ ପିଠାଟା ନା ବହୁତ ଇଜିଲି ବାହାରିଯାଏ, ଏତେ ଚିପକିକି ରହିବନି, ମାନେ ଷ୍ଟିକି ରହିବନି ଏଇଟା। ଆଉ ଏମିତି ସାଇଡ଼୍ରେ ଛୁରୀ ସାହାଯ୍ୟରେ ଟିକେ ଟିକେ ଉପରକୁ ବି ମଧ୍ୟ ଉଠେଇଦେବେ, ତ ବହୁତ ଇଜିଲି ଏଇଟା ବାହାରିଯିବ। ଏ ଦେଖନ୍ତୁ, ଏମିତି ଉଠେଇଦେବେ ଟିକେ ଟିକେ ଖାଲି ହାଲକା ସା, ତ ଏଇଟା ପୁରା ଇଜିଲି ଆପଣଙ୍କର ଏ ପୋଡ଼ ପିଠାଟା ବାହାରିଯିବ। ୟା ଉପରେ ଗୋଟେ ପ୍ଲେଟ୍ ରଖିଦେବା ଆଉ ୟାକୁ ଓଲଟେଇ ଦେବା। ଏବେ ଧୀରେ ସେ ୟାକୁ ବାହାର କରିଦେବା। ବହୁତ ଇଜିଲି ଆଉ ପୁରା କ୍ଲିନ୍ ଭାବରେ ଏଇଟା ବାହାରିଯିବ। ଏଠି ଦେଖନ୍ତୁ, ଆମର ପୋଡ଼ ପିଠାଟା କେତେ ବଢ଼ିଆ ଭାବରେ ପୋଡ଼ିଛି ଆଉ କେତେ ବଢ଼ିଆ ସେଇଟା ବାହାରି ବି ଗଲା। ଆମର ପ୍ରେସର କୁକର୍ଟା ବି ପୁରା ପୁରା କ୍ଲିନ୍ ଅଛି ଆଉ ଆମର ଯେଉଁ ଏଇ ପୋଡ଼ ପିଠାଟା ବି ପୁରା ପରଫେକ୍ଟଲି ପୋଡ଼ି ହେଇଛି। ୟା ଉପରେ ଯେଉଁ ବଟର୍ ପେପରଟା ଅଛି, ତାକୁ ବାହାର କରିଦେବା। ଦେଖନ୍ତୁ, ଆମର ଯେଉଁ ପୋଡ଼ ପିଠାଟା କେତେ ବଢ଼ିଆ ଭାବରେ ପୋଡ଼ିଛି। ଏ ପିଠାକୁ ଏବେ ଆମେ କାଟିବା ଆଉ ଗୋଟେ ପିସ୍ କାଟିକି ମୁଁ ଆପଣଙ୍କୁ ଦେଖାଉଛି ଏଇଟା ଭିତରୁ କେତେ ସଫ୍ଟ ହେଇଛି। ବାହାରୁ ପୁରା ଭଲ ଭାବରେ ଏଇଟା ପୋଡ଼ି ହେଇଛି ଆଉ ଭିତରୁ ପୁରା ପରଫେକ୍ଟଲି ସଫ୍ଟ ଅଛି। ଖାଇବା ପାଇଁ ତ ବହୁତ ବଢ଼ିଆ ଲାଗିବ। ଆଉ ଯଦି ଆପଣ ୟାକୁ ଫାଷ୍ଟ ଥର ପାଇଁ ବି ବନାଉଥିବେ ନା, ଫାଷ୍ଟ ଥରରେ ହିଁ ଆପଣଙ୍କର ଏଇ ପୋଡ଼ ପିଠାଟା ପୁରା ପରଫେକ୍ଟ ବନିବ। ୟାର ଯେଉଁ ପ୍ରିପାରେସନ୍ଟାର ବେଶୀ ଟାଇମ୍ ଲାଗିନଥାଏ, କିନ୍ତୁ ପୋଡ଼ିବା ପାଇଁ ତ ଟିକେ ଟାଇମ୍ ଲାଗିବ। ଆପଣ ଏଇ ପିଠାକୁ ଥରେ ବନାନ୍ତୁ ଆଉ ଆପଣଙ୍କର ପିଠା କେମିତି ବନିଲା ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର।